ମାନେ ଗୁଡ଼ ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା, 2:10 ହେଲାଣି। କାହିଁକିନା ମୁଁ ଆଜି ଟିକେ କାଲି ଲେଟ୍ରେ ଡ୍ରାମା ରିହର୍ସାଲ୍ ହେଉଥିଲା, ଟିକେ ଲେଟ୍ରେ ଉଠିଲି ତ। ଉଠିଲେ ଆସୁ ଆସୁ ଉଠୁ ଉଠୁ ଦିନ 9ଟା ହେଇଗଲା। ଝିଅକୁ ଖେଳେଇଲି। ଝିଅକୁ ଖେଳେଇ ସାରି ପୁଅ ଯାଇଥିଲା ଧନିଆ ତା ମାମୁଁ ଘରୁ, ତାକୁ ଆଣିବାକୁ ଗଲି। ଆସୁ ଆସୁ ହେଇଗଲା 2ଟା। ଏବେ ଜଷ୍ଟ ହେଇ ଗାଧେଇକି ଆସିଲି। ଗାଧେଇକି ଆସିକି ଦୁଇଟା ଖାଇନି, ଖାଇବା। ଆଉ ଦେଖିବା କ'ଣ ପିଙ୍କି ଖାଇବାକୁ କରୁଛି ଟିକେ ଦେଖି। କ'ଣ କରୁଛ ଖାଇବାକୁ?
ପଖାଳ।
ପଖାଳ। ଅନ୍ଧାରରେ ବଇଛି ପିଙ୍କି। କ'ଣ
ପଖାଳ।
ପିଙ୍କି ବର୍ତ୍ତମାନ ଖାଇବା କ'ଣ ସାଲାଡ଼ ଫାଲାଡ଼ କରୁଛି। ସାଲାଡ଼ ଫାଲାଡ଼ ହେଲେ ଖାଇବା ଆଉ।
ଚୋପା ଛଡ଼େଇବାକୁ ଟାଇମ୍ ନାହିଁ ମୋର।
ହଁ।
କାକୁଡ଼ି ଚୋପା ଛଡ଼େଇବାକୁ ଟାଇମ୍ ନାହିଁ।
ଚୋପା ଛଡ଼ାଉ କୋବି ଭଜା ପଖାଳ। ସତରେ?
ହଁ।
ପଖାଳ ବାସୁଛି ତ?
ସବୁ ହବ ସିନା ହୁଏ।
ବାସୁଛି ତ। ଯାଇ ବାହାରେ ବସି ଖାଇବା। ଆଜି ଟିକେ ପାଗଟା ବି ବହୁତ ବହୁତ ପାଗଟା କୋହଲିଆ ପାଗ କରିଛି।
ଗୋଟେ।
ଆଉ କୋହଲିଆ ପାଗରେ ଟିକେ ଖାଇଦେବା ପଖାଳ। ଧନିଆ ଧନିଆ। ଏ ମୋ ଝିଅ ଉଠିଲାଣି ବା। ଏଇ ଉଠିଲାଣି ଝିଅ। ଝିଅ ତାର ଖେଳୁଛି। ବାପା ତାର ଏମିତି ଦୋଳିଟାକୁ ହଲଉଛନ୍ତି, ସେ ତାର ଖେଳୁଛି।
ବାଜିବ।
ପିହୁ ଏବେ ଅନେଇଲାଣି।
ସେ ଜାମା ନା ଖାଲି ବିଚଳିତ ହେଲା। ସେ ଜାମାକୁ ଅନେଇଦେନୁ।
ତମେ ଖାଇସାରିଲଣି ନା ବାପା ନା ଖାଇନ? ଏ ସାର୍ଟ କ'ଣ ଗୋଟେ ପ୍ୟାକ୍?
ସେ ଜାମାଟା
କାହା ସାର୍ଟ ଏଇଟା?
ନନା ଆଣିଛି।
ନା।
ବାପା ପିନ୍ଧିବେ? ପଲିଷ୍ଟର ସାର୍ଟ।
ତତେ ହଉଛି।
ସେ ମାଇଲେ ଭଲ।
ଏ ଢୋଲା ସାର୍ଟ ଭାରି।
ଏ ବୁଢ଼ା ସାର୍ଟ।
ସେ ପିନ୍ଧିଲା ଆଣିଦେଲା, କାହିଁ କିଏ ତାକୁ ପିନ୍ଧିବ?
କୋଉଠୁ ଗୋଟେ। ପିଉ ମା ମାରେ ତାର ଦୋଳି ହଲୁ ତାର ସେ ଖେଳୁଛି।
ଏ ବିଛଣାରେ ଘରେ ମୋଟେ ଶୋଉନି।
ଏଇଭଳିଆ ହେଲେ ଶୋଇବ।
ଘରେ ମୋଟେ ଶୋଉନି।
ମାଛ କୋଉଠୁ ଆଣିଲୁ? ଆଉ ଅଛି ତା ଦେହରେ? ଧନିଆ କ'ଣ ପଳେଇଛି। ପଖାଳ ଭାତ, କାକୁଡ଼ି ସାଲାଡ଼, କୋବି ଫ୍ରାଏ ନା କୋବି କଷା। ଏ କଢ଼େଇରେ ଦେଇଛ ନା କ'ଣ ଏଇଟା ଖାଇବାକୁ? ହୁଁ।
ସେଟା କ'ଣ?
କୋଉଟା?
କଂସାଟା କ'ଣ?
କ'ଣ କେଜାଣି ଏଇଟା? କ'ଣଟା?
ବାଉ ବୋକା ପାଞ୍ଚ କରିଛି। ଆମର ପିଠା ଛଣା ହବ। ଏଇ ଆମ ଝିଅ ଶୋଇଛି। ମାମୁଁ ଘର ଯାଇଥିଲି, ପିଠା ନେଇକି ଆଇଛି।
କାହାକୁ ଦେଖାଉଛୁ?
ବାପା ପଖାଳ ଖାଉଛନ୍ତି। ପଖାଳ ଭାତ, କୋବି, କାକୁଡ଼ି ସାଲୁଟ, ଭଜା,
ତୁ ଖାଇବୁ? ତୁ ଖାଇବୁ? ଖାଇବୁ?
ଇଏ ଖଟା।
ମା ହେଇ ରେ, ଇଏ ରେ, ଫେର ନିଦ ଆସିଗଲା କି? ତୋ ରଜା ଭଳିଆ ଶୋଇଛୁ, ଆଉ ଟିକେ ହଲିବାର ନାହିଁ। ଏଇଭଳିଆ ଦୋଳି ଖେଳୁଥା।
ଘରେ ମୋଟେ ଶୋଉନି।
କୋରାଖିଆ ହେଇଗଲାଣି।
ଘରେ ହେଇଗଲା, ଘରେ ମୋଟେ।
ହୁଁ, ପୁର ପଇଛି, ପୁର ପଇଛି। ହୁଁ, ପୁର ପଇଛି, ସବୁ ପଇ ରେଡ଼ି ହେଇଛି। ବର୍ତ୍ତମାନ ପିଠା ଛଣା ଆରମ୍ଭ ହେଇଯିବ। କାକରା ଛଣା ହେବ। ଇଏ ପିଠା ଚକୁଳି ସେଟା ସାଧା, ପୁରବାଲା କରଞ୍ଜି। ଟାଇମ୍ ବର୍ତ୍ତମାନ କେତେ? 4ଟା ବାଜିଲାଣି ନା? ଆଉ 4ଟା ହେଇନଥିବ, 4ଟା ବାଜିବ ନା? ହଁ, 2:30। ଏ ମା, ଏ ମାମୁଁ ଘର ଦେଇଛନ୍ତି କୁକୁର। ଏ କୁକୁର। ଏ ମା, ପିଙ୍କି ତାର ଛୁଆକୁ ଏଇଠି ଦୋଳିରେ ଖେଳଉଛି। ସେ ତାର ପିଠା ସେଠି ଛାଣୁଛି, କାରଣ ବାପ ଘରୁ ପିଠାଟା ପଳେଇ ଯାଇଛି।
ବାପ ଦେଇ।
ଦେଇ ଘରୁ।
କୋଉ ଦେଇଘର?
ତା ଦେହ।
ତା ଦେଇଘର।
ବୋଉ ଦେହ।
ତୁ କାଲି ଧନିଆ ବୋଉକୁ ମାମୁଁ ଘରେ ରହିଲୁ, କାନ୍ଦିଲୁ କ'ଣ ପାଇଁ? କ'ଣ ଟିକେ ମୋତେ କ'ଣ ପାଇଁ କାନ୍ଦିଲୁ ରାତିରେ?
ବୋଉ ମାଛ ଅଛି ଦିଅ। ଖାଇବା।
ହଁ, ଏଇଠି ଏଇଠିକା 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 ସେଇଠିକା କାନ୍ଦିଲୁ କ'ଣ ପାଇଁ?
ବୁଢ଼ା ନାଲି ଶାଢ଼ୀ ପିନ୍ଧିଗଲା। ତ ପିନ୍ଧିବ।
କ'ଣ ପାଇଁ କାନ୍ଦିଲୁ?
ବୋଉ କଥା ମନେ ପଡ଼ିଲା।
ବୋଉ କଥା ମନେ ପଡ଼ିଲା?
ମତେ ବୋଉ କଥା ମନେ ପଡ଼ିଲେ କାନ୍ଦନ୍ତିନି।
ବୋଉ କଥା ମନେ ପଡ଼ିଲେ କାନ୍ଦନ୍ତି। ତୋତେ କାନ୍ଦ ମାଇଲା? ବୋଉ ଫେରେ ତୁ ଫେରେ ଯେତେବେଳେ ବୋଉକୁ ଛାଡ଼ିକି ରହିବୁ ସେଠି ପାଠ ପଢ଼ିବୁ, ଫେରେ ସେଠି ଛାଡ଼ିକି ରହିପାରିବୁ, ପଢ଼ିବୁ ନା ନାଇଁ?
ମାଛ।
ଆଉ ସବୁବେଳେ ଏମିତି ଭାବିକି କାନ୍ଦିଲେ ତୁ ଫେରେ ପାଠ ପଢ଼ିବୁ କେମିତି
କୋଉଠି ମାଛ
କହୁନୁ?
ଢାଳି ଦଉନି ସେଇ
ସକାଳେ ଆଜି ମାମୁଁ ଘରେ କ'ଣ ଖାଇଥିଲୁ?
ସକାଳେ
ହଁ,
କଣ
ରୁଟି।
ଆଣିନି।
ଚିକେନ ଆଉ ରୁଟି ଚା।
ଚିକେନ ରୁଟି ଚା।
ବଡ଼ ନଗଉନା ଫୋପାଡ଼ି କବେ।
ନା, ଏଟା ଖୋଲିଦେନି ବା। ଖୋଲିଦେନି ଆଉ କ'ଣ କରିବେନି ଆଉ? ମାଛ
କଙ୍କଡ଼ା ଦିଟା ସେ
ପିଠା ଛାଣିଲେ ପିଙ୍କି, ଦେଖିବା କ'ଣ ତେଲ ଫୁଟି ନେଇ ନା କ'ଣ? ଏଁ, ତେଲ ଫୁଟୁ ସାରି ତେଲ ପକେଇଥାନ୍ତୁ।
ଜାଳା ଦେ।
ଆମର ସେମିତି ତାତିଲେ ଆମର ଫୁଟେ।
ଏଁ,
ଆମର ବିନା ଫୁଟାରେ ପିଠା ହବନି।
ତୋର ଗୋଟେ ନୂଆ ସିଷ୍ଟମରେ ନା।
ମୋର ବୋଉ।
ଝିଅକୁ ଏଠି ନା, ତୁମ ଝିଅ ତାର ହେଇ ଅନେଇଛି। ଆରେ ରେ ଅନେକ ରେ କି ରେ କି ରେ ଏ କି ରେ ଏ ମଝେ କହିଥିଲେ କି କ'ଣ କରୁଛ? ପନିର ଶୀତ ପବନ ଧନିଆ କ'ଣ କରୁଛ? ଚାଲିଥିଲା। ମୁଁ ସେତିକି ଶୋଇଛି, ବର୍ତ୍ତମାନ ହେଲାଣି ଆସି 4:30। ଏମିତି ନିଦ ଲାଗିଲା, ମୁଁ ପୁରା ଶୋଇଦେଲି, ଏବେ ଉଠିଲି। କି ନିଦ! ତଥାପି ଭାବୁନି ମୋତେ କାହିଁକି ଏତେ ଜୋର ନିଦ ମାଡ଼ୁଛି କେଜାଣି। ପିଠା ସଇଲାଣି, ମୁଁ ଏବେ ଉଠିଲି। ପାଗଟା ବି ବହୁତ କୋହଳିଆ ପାଗ, ଥଣ୍ଡା ଲାଗୁଛି। ଶୋଇ ନିଦ ଲାଗିଯାଉଛି, ଶୋଇପଡ଼ିଛି। ଆଉ କ'ଣ ଭାବୁଥିଲି ଗଡ଼ିଯିବି ଟିକେ। ଦେଖେ ପିଙ୍କି ପଚାରେ କ'ଣ ହେଲା। ପିଙ୍କି ତାର ଛୁଆକୁ ଖାଇବା ପାଇଁ ଦେଉଛନ୍ତି। ମୁଁ ଦେଖିଥାନ୍ତି ପିଠାଟା।
ପିଠା ଫ୍ରିଜ ଭିତରେ।
ପିଠା ଫ୍ରିଜ୍ ଭିତରେ ନା?
ଖରାପ ହେଇଛି, ତାକୁ ସଜାଡୁ ନାହିଁ ନା କିଛି କରିନି।
ପିଠା ଫ୍ରିଜ୍ ଭିତରେ ଦେଖିବା।
ବିଲେଇ ପାଇଁ ସବୁ ଲୁଚା ହେଇଛି।
ବିଲେଇ ପାଇଁ ଲୁଚା। ଇଏ କ'ଣ ଭାଇ?
କ୍ଷୀର।
କ୍ଷୀର
ଖାଉନ।
ଖାଇଦେବା।
ସାଦା ଆଣୁଛ କାଇଁ? ପୁର ଏଟା ଧନିଆ ପିଠା।
ସାଧାଟା
ପୁର ଦିଆ ଆଣୁନ, ସେ ସାଦା ଗୁଡ଼ା ମଇଦା।
ଖାଇବି ନା, ନିଦ ପ୍ରବଳ ମୋତେ, ଟିକେ ଉଠିବା କଥା ନୁହଁ।
କାଇଁ ତମେ ଯୋଉ କଣ ମତେ ପଇସା ଦଉଥିଲ?
ଆଁ,
କି ପଇସା ତ ହିସାବ ଦଉଥିଲ?
କୋଉ ପଇସା?
ଫୋନଟା କାଟିଦେବା କଣ? ପୁର ପିଠା ଆଣୁନ ଖାଇ।
ମୁଁ ଖାଇବି ନା, ଗଲାବେଳେ ଖାଇବି।
ଆଉ ରାତି ଖାଉନି ଭାତ ରୋଷେଇ।
ସେଇ
ପୁର ପୁର।
ଏଇଟା ପୁରା ଏଇଟା ନା
ହଁ, ସବୁ
ମସ୍ତ ଲାଗୁଛି।
ଭଲ।
ହୁଁ।
କାକରା ପିଠାଟା ଛଣା ପିଠା ଭଲ ଲାଗେ, କାହିଁ କହିଲୁ? ଆଉ ଜନ୍ତା ହେଇଛି, ମସ୍ତ ଲାଗୁଛି। ହଉ, ଖାଉ ଖାଉ ଖାଇଦେମି ଫେର ସବୁ ରଖ।
ଖାଉନ।
ନା ଥାଉ। ସାଙ୍ଗମାନେ, କାକରା ପିଠା ତ ହେଇଗଲା। ଆଉ ଦେଖ, କାକରା ପିଠା ରେଡ଼ି। ଆପଣମାନେ କାକରା ତ ଖାଉଥିବେ। କାଲି ନୂଆ ବର୍ଷ ହେଲା, ଆଜି ଆମର ପିଠା ଛଣା ଚାଲିଲା।
ମାଗଣା ପିଠା ଖାଇକି ଆହୁରି ବଡ଼ କଥା।
ମାଗଣା ପିଠା।
ଶ୍ୱଶୁର ଘରୁ ଆଣିକି ଖାଇଲ।
ଶ୍ୱଶୁର ଘରୁ ଆଣିବା କ'ଣ, ଏଠି ଆଣିବା କ'ଣ? ତାଙ୍କର ଗୋଟେ ଏମର୍ଜେନ୍ସି ପ୍ରୋବ୍ଲେମ୍ ପଡ଼ିଲା ବୋଲିକି ତ ନା ଆଉ ପିଠାଟା
ଆଉ ଅଲଗା ବେଳେ
ଅଲଗା ବେଳେ ଦିଅନ୍ତି।
ତମ ଦାନ୍ତ ଖୋଳିଦେଲେ ବାହାରିବ ପିଠା ସବୁ ତମ ଘରୁ ସବୁ।
ଆଉ ଶ୍ୱଶୁର ପିଠା। ବର୍ତ୍ତମାନ ଆଜି ପାଇଁ ବିଦାୟ ନେଲୁ। ଫେର କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। କିନ୍ତୁ ଆପଣମାନେ, ମୁଁ କହୁନି ଯେ ମୁଁ କେବେ କହିନି ଚ୍ୟାନେଲରେ ଭାଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ।
କହିନ।
ପ୍ରଥମ କହୁନାହିଁ ମୁଁ ଯେ ପ୍ରାୟ ଭିଡ଼ିଓ ତ କହୁନି, କାହିଁକିନା ସେଟା ଆପଣଙ୍କ ମର୍ଜି। ଆପଣ ଯଦି ଭିଡ଼ିଓ ଭଲ ଲାଗେ କି ଆମମାନଙ୍କୁ ସପୋର୍ଟ କରିବାକୁ ଚାହାନ୍ତି, ତାହେଲେ ଆପଣ ନିଜେ ଆପେ ଆପେ ନ କହିଲେ ବି କରିବେ। କହିବା ଲୋକଟା ବଡ଼ ନୁହଁ। ଯିଏ ଠିକ୍ ଜାଣିଥିବ କ'ଣ କେମିତି ହେଉଛି। ନୂଆ ଜଣେ ୟୁଟ୍ୟୁବର୍ ଜଣେ ବ୍ଲଗ୍ ଖୋଲିବାଟା ତାକୁ କେତେ କଷ୍ଟ, ଫ୍ୟାମିଲିରେ କ'ଣ କ'ଣ କେତେ ଇଏ।
ଫ୍ୟାମିଲିରେ କ'ଣ କ'ଣ
ଆଜିକାଲି ଗୋଟେ ୟୁଟ୍ୟୁବ୍ ଖୋଲିଲା ବେଳେ ଫ୍ୟାମିଲିରେ ବି ବହୁତ କିଛି କ'ଣ କରୁଛୁ, ଇଏ କ'ଣ କ'ଣ ମିଳିବ, ଦୁନିଆ କଥା।
ସେଇଟା ବି ଜଣାଉଛୁ ଆମେ।
ତଥାପି ସେଗୁଡ଼ା ସବୁ କଥା ଶୁଣିକି ସବୁ ଆମକୁ ଭିଡ଼ିଓ କରିବାକୁ ପଡ଼ୁଛି।
କେତେ ଲୋକ କହୁଛନ୍ତି।
ସେଇଟା ଆପଣଙ୍କ ମର୍ଜି। କମେଣ୍ଟ କରିକି କହିଲେ ଆମେ ଟିକେ ଜାଣିପାରନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି। ବାଏ, ଫେର ଦେଖା ହେବ ନେକ୍ସଟ ବ୍ଲଗ୍।